ଏଇ ଯେଉଁ ଖିଲି ଖିଲି ଆସୁଛନ୍ତି ପସନ୍ଦ, ସେ ଆଉ କେହି ନୁହଁ, ସେ ମୋର ବଡ଼ ଭଉଣୀ, my big sister, my elder sister, Doctor Ruchi ଦିଦି। ଆଉ ଆଜି ଆମେମାନେ ମିଶିକି ଗୋଟେ ପ୍ରୋଗ୍ରାମ୍, ମାନେ ମତଲବ ଦିଦି ମୋତେ ଡାକିଥିଲା ଟ୍ରିଟ୍ ଦେବ ବୋଲି। ରୋଷେଇ ହେଇଥିଲା ଆଜି। ଆମ ବଡ଼ ଭାଇ, ସମସ୍ତଙ୍କଠୁ ବଡ଼ ଏଠି ଡକ୍ଟର ଭେଷଜ ଭାଇ। ଦେଖନ୍ତୁ, ମୋ ଦିଦି ବର୍ତ୍ତମାନ ଏତେ ସମୟ ରେଷ୍ଟ କଲା ପରେ ସେ ଗୋଟେ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ କାମ କରୁଛି। କ'ଣ କରୁଛି? ଭାତ ବାଢ଼ୁଛି। ଆଉ ଭାଇ ମଧ୍ୟ ଖିଲି ଖିଲି ଆସୁଛନ୍ତି। ଆକ୍ଚୁଆଲି ଆମେ ତିନି ଚାରି ଜଣ ମିଶିକି କରୁଥିଲୁ। ବହୁତ ଭଲ ଥିଲା ଖାଇବାଟା। ଫିର୍ ବି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବ। ଆଜିର ମୁଖ୍ୟ ଆକର୍ଷଣ ଥିଲା ମାଟି ହାଣ୍ଡି ମଟନ୍। ଦେଖନ୍ତୁ, ମୁଁ ବର୍ତ୍ତମାନ ମଟନ୍ଟା ଘାଣ୍ଟୁଛି। ଆଉ ଏଇଟା ଥିଲା ଖଟା, ସ୍ପେଶାଲ୍ ଖଟା ଭାଇ ବନେଇଥିଲେ, ବହୁତ ଟେଷ୍ଟ ଥିଲା। ବିଶେଷ ଭାଇ, ଦିଦି ଆଉ ମନୋଜ ଭାଇ ମିଶିକି ବନେଇଥିଲେ। ମୁଁ କେବଳ ଖାଇବାକୁ ଯାଇଥିଲି, ମୁଁ କିଛି କରିନି, ବୁଝିଲା। ଦେଖନ୍ତୁ, ମଟନ୍ଟା ଦେଖୁଛି ଦିଦି। ୱାଓ, କି ବାସ୍ନା ଆସିଲାଣି! ଫୋନ୍ ଭିତରେ ବି ପଳେଇ ଆସୁଛନ୍ତି ଲାଗୁଛି। ବର୍ତ୍ତମାନ ଦେଖନ୍ତୁ, ଭାତ ତ ବଢ଼ା ସରିଛି। ବର୍ତ୍ତମାନ ଭାଇ ଆମର ମଟନ୍ଟା ପୁରା ଘାଣ୍ଟିକି ମିକ୍ସ କରିଦେଲେ, ତାକି ସମସ୍ତଙ୍କୁ ମସଲାଟା ସେୟାର ହେବ। ଆଉ ଦିଦି କାହିଁ ଏତେ ରାଗୁଛନ୍ତି କ'ଣ କେଜାଣି? ଦିଦିଙ୍କୁ ପଚାରିଲି, ଦିଦି, ଆପଣ କ'ଣ କରିଛନ୍ତି? ଦିଦି କହିଲା, ମୁଁ ପରିବା କାଟିଛି, ଧନିଆ ପତ୍ର କାଟିଛି, ଚୋପା ଛଡ଼େଇଛି। ବହୁତ ବଡ଼ ବଡ଼ କାମ କରୁଛି ସେ। ସେମିତି କହିଲେ ହେବ ନା? ସେ ଆଉ ଗୋଟେ କାମ କରିଛି ଆକ୍ଚୁଆଲି। କ'ଣ ଖାଇବାଟା ବାଢ଼ୁଛି, ଆପଣ ଦେଖିଥିବେ ଭିଡ଼ିଓ ପ୍ରଥମରେ ଭାତ ବାଢ଼ୁଥିଲା। ବର୍ତ୍ତମାନ ଦେଖନ୍ତୁ, ଭାଇ ବର୍ତ୍ତମାନ ମଟନ୍ଟା ଆମର ବାଢ଼ି ଚାଲିଛନ୍ତି। ୱାଓ, କି ଗରମ ହାୱା ଯାଉଛି! ଲାଗୁଛି ମଟନ୍ଟା ପୁରା କ୍ୱାଲିଟି ହେଇଥିବ। ଆମେ ତ ବର୍ତ୍ତମାନ ଖାଇନୁ। ଦିଦି ପ୍ରଥମେ ପଚାରିଲି, ଖାଇକି ସେ କହିବ।
ଖାଇବାଟା ଟେଷ୍ଟ କରିକି କହିବେ ଖାଇବାଟା କେମିତି ଲାଗୁଛି। ମଟନ୍ କେବେ ଛିଡ଼େଇ ନାହାନ୍ତି ବୋଧେ, ଫାର୍ଷ୍ଟ ଟାଇମ୍ ଛିଡ଼ଉଛନ୍ତି ହାତରେ।
ଆରେ ୟାର, ଏଇଟା ମୁଁ ଖାଉଛି, ଗରମ ଅଛି ନା।
ଆଚ୍ଛା।
ଆକ୍ଚୁଆଲି ଝୋଳଟା ମସ୍ତ ହେଇଛି।
ଝୋଳ ନା ଜୁସ୍?
ଝୋଳ ଆମର ଓଡ଼ିଆରେ କୁହାଯାଏ।
ହଁ, ସରି, ମୁଁ ବି ସେ ଓଡ଼ିଆ ପିଲା।
ବ୍ରହ୍ମପୁରରେ କୁହାଯାଏ।
ଆମ ଆଡ଼େ କହନ୍ତି ମାଉଁସ ଝୋଳ। ହଁ, ଠିକ୍ ଠିକ୍ କଥା, ବ୍ରହ୍ମପୁର।
ହିନ୍ଦୀରେ ସେଟା ଗ୍ରେଭି କହନ୍ତି, ହେଲା।
ଆଉ ବଙ୍ଗଳାରେ କ'ଣ କହନ୍ତି? ବଙ୍ଗଳାରେ କ'ଣ କହନ୍ତି? ତେଲୁଗୁରେ କ'ଣ କହନ୍ତି? ନୁଡ଼ୁ ନୁଡ଼ୁ।
ନା, ତେଲୁଗୁରେ ବି ସେମ୍।
ଆଉ ଚାଇନାରେ କ'ଣ କହନ୍ତି?
ମୁଁ ଛୋଟ ମଟନ୍ ପିସ୍ ଯାହାର ଅଛି ମୁଁ ଦେଖେଇ
ଆପଣ ଗୋଟେ ଆଳୁ ପିସ୍ ଖାଇଦିଅନ୍ତୁ, କାରଣ ମଟନ୍ ଛିଡ଼େଇ ପାରୁନାହାନ୍ତି ହାତରେ।
ଦେଖନ୍ତୁ, ଏଇଟା ହଉଛି ଗୋଟେ ମଟନ୍ ପିସ୍।
ହଁ, ଆପଣ ତ କେହି ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଦେଖୁଥିବେ। ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି, କହୁନାହାନ୍ତି
ମୁଁ ଏଇଟା
ଭାଇ, ଆପଣ କହୁନାହାନ୍ତି ଆପଣ।
ଡାଇଲଗଟା ବଢ଼ିଆ ଲାଗେ।
ହଁ।
ଆପଣମାନେ ତ ଖାଇନଥିବେ, ମୁଁ ଏଇଟା ଟେଷ୍ଟ କରି, ମାନେ ମୋ ହାତରେ କେବେ ଖାଇନଥିବେ, ହେଲା, କିନ୍ତୁ ମୁଁ ଟେଷ୍ଟ କରିକି କହୁଛି। Tasty, just wow, first class.
Okay.
ବାକି ଏଇଟା ମୁଁ ସତ କଥା କହିଦଉଛି, ଏଇଟା ବନେଇଛନ୍ତି ଡକ୍ଟର ମନୋଜ ଆଣ୍ଡ ଡକ୍ଟର ଭେଷଜ।
ବଡ଼ ଭାଇ।
ଭେଷଜ ଭାଇ। ଆଉ ମୁଁ ହେଲ୍ପ କରିଛି।
ହଁ, ଆପଣ ହେଲ୍ପର।
ତୁ ଖାଇ ଆସ।
ନା, ମୁଁ ବି ଦର୍ଶକ ଏଇଠି ବୋଧେ ଲାଷ୍ଟ। ଭାଇ, ଆପଣ କୁହନ୍ତୁ। ମନୋଜ ଭାଇ, ଆପଣ କହିବେ? ଦିଦି, ଆପଣ କ୍ୟାପ୍ଟା କାହିଁ ପିନ୍ଧୁଛନ୍ତି?
ଭଲ ଲାଗୁଛି ୟାର, ଥଣ୍ଡା ହେଇଯାଇଛି ମତେ।
ଖାଇବାରେ ଟୋପି ଯେମିତି ନ ଚୁଟି ନ।
ସେଇଟା ବି ଗୋଟେ କଥା।
ଆଚ୍ଛା, ଠିକ୍ ଅଛି। ହଉ ସାଙ୍ଗମାନେ, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ।
ଭେଷଜ ଭାଇଙ୍କୁ କିଛି କହିବେ?
ବିଷୟ ଆପଣ କିଛି କହିବେ? ସେ ଆକ୍ଚୁଆଲି ସମସ୍ତଙ୍କ ଭିତରେ ବହୁତ ସୁପର ସିନିୟର।
ଆଉ ଟିକେ ପୁରା ଖୋଲିକି ଢାଙ୍କୁଣୀଟା ଇଏ କରିଦେଲେ ଯୋଉ ଧୂଆଁଟା ଲାଗୁନି।
ଚାଲ ଏବେ ଖାଇବା। ଏଇଟା ହଉଛି ସ୍ପ୍ରାଇଟ୍, ମୁଁ ଦେଖେଇ ଦଉଛି ସ୍ପ୍ରାଇଟ୍।
ଆପଣମାନେ କେବେ ସ୍ପ୍ରାଇଟ୍ ଦେଖିନଥିବେ, ଫାର୍ଷ୍ଟ ଟାଇମ୍। ମାନେ ମୁଁ ଏଇଟା ଆପଣଙ୍କୁ କହୁଛି କହିବା ପାଇଁ।
ମୁଁ ଆଜି ପିଉଛି ସ୍ପ୍ରାଇଟ୍।
ଶୀତ ଦିନେ ମୋତେ ସ୍ପ୍ରାଇଟ୍ ତାର ଅଲଗା ମଜା ଦେଉଛି।
ମଟନ ସହିତ ସ୍ପ୍ରାଇଟ୍ अलग लेवल की मजा।
ଠିକ୍।
ଖା, ବଢ଼ିଆ ଲାଗିବ।
ହଉ, ଠିକ୍ ଅଛି।
ଆସ ଖାଇବାକୁ ଆସ କୃଷ୍ଣ।
ହଁ, thank you.
ଶେଷରେ ଆମର ମେନ୍ ଆଇଟମ୍ ମିଳିଲା ଆଇସ୍କ୍ରିମ୍। ଆଉ ମୁଁ ବହୁତ କିଛି ଖାଇଦେଲି। ମଟନ୍ ବି ବେଶୀ ନାହିଁ, ମାନେ ହାଫ୍ କିଲୋ ଖଣ୍ଡେ ଭିଡ଼ିଲି, ଆଉ ଯେତିକି ପେଟକୁ ଦରକାର। ଆଉ ଲାଷ୍ଟକୁ ଦେଖନ୍ତୁ, ଆଇସ୍କ୍ରିମ୍ ମିଳିଲା। ଦିଦି କଣ କରୁଛି, ନିଜେ ଚାଲାକି ସବୁଗୁଡ଼ା ଖୋଲି ଦେଉଛି। ଟିକେ ଆପଣ ଧରିବେନି, ଆଇସ୍କ୍ରିମ୍ଟା ବି ଆସିଛି ଷ୍ଟାର୍ଟର ହିସାବରେ। ଆକ୍ଚୁଆଲି ଏଇଟା ପ୍ରଥମେ ଖାଇବା ନଥିଲା, ଟିକେ ହାଲକା ଖିଆ ହେଉଛି। ଆଉ ମଟନ୍ ବହୁତ ଭଲ ଟେଷ୍ଟି ବନେଇଥିଲେ। Thank you ଦିଦି, ମୋତେ ଆପଣ ଡାକିଥିବାରୁ। Thank you ଭାଇମାନେ, ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଠିକ୍ ଅଛି, ମୁଁ ଆମର ଭିଡ଼ିଓ ଏଇଠି ଶେଷ କରୁଛି, ରହୁଛି, ନମସ୍କାର।